ଲଦାଖ ସୀମାରେ ଏବେ ଭୟଙ୍କର ସ୍ଥିତି ଉପୁଜିଲାଣି। ଉଭୟ ଭାରତ ଏବଂ ଚୀନ ଏଲ୍ଏସି ନିକଟରେ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ଠୁଳ କରିବାରେ ଲାଗି ପଡ଼ିଛନ୍ତି। ତେବେ ଲଦାଖକୁ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ ଆକାଶ ପଠାଇଛି ଭାରତ। ଏ ଆକାଶର ବିଶେଷତ୍ୱ ହେଉଛି ଯେ ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ କରାଯାଇପାରୁଥିବା ଆକାଶ ମିସାଇଲ୍ ଏଲ୍ଏସି ନିକଟରେ ବର୍ତ୍ତମାନ ମୁତୟନ ହୋଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଏଲ୍ଏସି ନିକଟରେ ସ୍ଥିତିକୁ ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି? ଦୁଇ ଦେଶ ମଧ୍ୟରେ ଯେଉଁ ବୁଝାମଣା ହୋଇଥିଲା ତାହା ବାସ୍ତବରେ ପଛକୁ ହଟିବ କି ଏବଂ ଦୁଇ ଦେଶର ସାମରିକ ନୀତି ହିଁ ଶେଷକୁ ସବୁଠୁ ଶ୍ରେଷ୍ଠ ନିଷ୍ପତ୍ତି ହେବ କି? ମୁହାଁମୁହିଁ ସ୍ଥିତିରେ ତ ଆଜି ପର୍ଯ୍ୟନ୍ତ ରହିଛି, ବୁଝାମଣା କେତେ ହୋଇଛି କିନ୍ତୁ କୌଣସି ଫରକ ପଡ଼ିନି।
ନାଇଁ, ବୁଝାମଣା ଯାହା ସାମରିକ ସେନା ସ୍ତରରେ ହେଇଥିଲା, ସେ ବୁଝାମଣା ଆମେ ଦେଖିପାରିଲୁ। ଜୁନ 15 ତାରିଖରେ ରକ୍ତ ରଞ୍ଜିତ ରାତ୍ରି ହେଲା, ଯୋଉ ଆତତାୟୀ ଅତର୍କିତ ଆକ୍ରମଣ ସେମାନେ କଲେ। ତେଣୁ ସେ ସୈନ୍ୟ ସାମରିକ ବୁଝାମଣାର ଦିନ ସରିଯାଇଛି। ତାପରେ ବର୍ତ୍ତମାନ କେବଳ କୂଟନୈତିକ ବୁଝାମଣାର ବାଟ ବାକି ଅଛି, ଯାହାଦ୍ୱାରା କି ନିଜେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗ, ପ୍ରଧାନମନ୍ତ୍ରୀ ମୋଦିଙ୍କର କଥାବାର୍ତ୍ତା ହେବାର ଆବଶ୍ୟକତା ଅଛି। ଏହା ଗୋଟିଏ ପଏଣ୍ଟ। ଦୁଇଟି ରାଷ୍ଟ୍ର ଯଦି ଚାଇନା ଏଭଳି ଭାବରେ ଧମକ ଚମକ କରି ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲରେ ତାର ଆକ୍ଟିଭିଟି ବେଆଇନ ଭାବରେ କରିବ, ଭାରତ ପାଖରେ କୌଣସି ଚାରା ନାହିଁ। ଭାରତ ତାର ସାର୍ବଭୌମତ୍ୱକୁ ରକ୍ଷା କରିବାକୁ ଚେଷ୍ଟା କରିବ। ଆଜି ମଧ୍ୟ ମୋଦି ମନ କି ବାତରେ ସେ କଥାକୁ କହିଛନ୍ତି। ସେ କହିଛନ୍ତି, ଭାରତ ଲଦାଖରେ ଯୋଉ ତତ୍ତ୍ୱ ଆମକୁ ଚାହୁଁଥିଲେ ଖରାପ ଆଖିରେ, ଆମେ ତାଙ୍କୁ ମଧ୍ୟ ଠିକଣା ଜବାବ ଦେଇଛୁ। ତେଣୁ ସେ ଗୋଟେ ଭେଲ୍ଡ ବା ଛୁପେଇକି ଗୋଟେ ଥ୍ରେଟ୍ ଦେଇଛନ୍ତି, ଅଲରେଡି କରେଇ ଦେଇଛନ୍ତି ଯେ ଆମେ ମଧ୍ୟ ଜବାବ ଦେବୁ। ଦୁଇ ନମ୍ବର। ତିନି ନମ୍ବର, ଏଠି ଜାପାନ ମଧ୍ୟ ରେଡି ହେଲାଣି ଭାରତକୁ ସମର୍ଥନ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ। ଆମେରିକା ସେପଟରେ ସମର୍ଥନ ଦେଇସାରିଛି। ତେଣୁ ଚାଇନାର ବଡ ବୋକାମି ଭାରତ ସହିତ ଲଢିବା ଏ ସମୟରେ। ବିଶ୍ୱ ସ୍ତରରେ ଚାଲିଥିବା ଚାଇନା ପ୍ରତି ସମ୍ପୂର୍ଣ୍ଣ ଆଙ୍ଗୁଳି ଯୋଉ ଉଠା ହେଇଛି, ତାହା ସେ ଚାହୁଁଛି ଭାରତ ସହିତ ଯୁଦ୍ଧ ଆରମ୍ଭ କରିବା, ଯୁଦ୍ଧ ପରିସ୍ଥିତି ଆରମ୍ଭ କରି।
ଆପଣଙ୍କୁ ଲାଗୁଛି ଏହା ଯୁଦ୍ଧ ଭଳି ପରିସ୍ଥିତି ବୋଲି?
ଯୁଦ୍ଧ ଭଳି ପରିସ୍ଥିତି ଆରମ୍ଭ ସେମାନେ କ୍ରିଏଟ କରିସାରିଲେଣି। ଆପଣ ଦେଖୁନା, ଯୁଦ୍ଧ ଭଳି ପରିସ୍ଥିତି ଆମେ ଯୋଉ ସାଟେଲାଇଟ ଇମେଜ ଦେଖୁଛୁ, ଆମେ ଆମ ମିଡିଆ ଯଦି ଦେଖିବୁ, ଆମେ ଭାବିବୁ ଯେ ଭାରତୀୟ ମିଡିଆ ବୋଧେ ଖାଲି କହୁଛନ୍ତି। ବିବିସି କହୁଛି, ଅଲ ଜଜିରା କହୁଛି, ସିଏନଏନ କହୁଛି, ବିଭିନ୍ନ international media, neutral media houses, ଯିଏ ଇଣ୍ଡିଆର ନୁହନ୍ତି କି ଚାଇନାର ନୁହନ୍ତି, ସେମାନେ କହୁଛନ୍ତି ଯେ ଚାଇନାର ଭାରତର ବର୍ଡର ପାଖରେ ଯୋଉ ଜାଗାରେ ନିଷ୍ପତ୍ତି ନିଆଯାଇଥିଲା ଯେ ସେମାନେ ସୈନ୍ୟ ଅପସାରଣ କରିବେ, ସେଠି ସୈନ୍ୟ ଅପସାରଣ ହେଇନାହାନ୍ତି। ତେଣୁ ଏଇ ଯୋଉ ସାଟେଲାଇଟ ଇମେଜ କଥା କୁହାଯାଉଛି, ଏ କଥା ତ ସତ। ତେଣୁ ଏଇ ଯୋଉ କଥା ଯଦି ସତ, ତାହେଲେ ଚାଇନା ଶାନ୍ତି ଚାହୁଁଥିଲେ କେମିତି ଦେଖିବା? ତେଣୁ ବିଶ୍ୱ ଶାନ୍ତି ପାଇଁ ଦୁଇଟି ମହାନ ରାଷ୍ଟ୍ରଙ୍କୁ ଏକାଠି ହେବାର ଆବଶ୍ୟକତା ଅଛି। ଯଦି ସେମାନେ ଏକାଠି ନ ହଉଛନ୍ତି, ତାହେଲେ ଆମେ ସମସ୍ତେ ବିପଦରେ ପଡିବା।
ଆଜ୍ଞା, ବିବାଦୀୟ ଅଞ୍ଚଳ ବାକି ଚାରୋଟି ଫିଙ୍ଗର ଯୋଉ ପଏଣ୍ଟ ରହିଛି, ସେଇ ସ୍ଥାନରେ ଯେତେବେଳେ ଫିଙ୍ଗର 4 କଥାକୁ ଦେଖିବା, 27 ମେ ପରଠାରୁ ମଧ୍ୟ ଚୀନର ଛୋଟ ଛୋଟ ତମ୍ବୁ ନିର୍ମାଣ ହୋଇସାରିଛି। ତମ୍ବୁର ଅସ୍ତ୍ରଶସ୍ତ୍ର ରହିପାରେ, ଲୋକମାନେ ମଧ୍ୟ ରହିପାରନ୍ତି ବା ତାଙ୍କ ସୈନ୍ୟ ରହିପାରନ୍ତି। ଏ ଭିତରେ ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯଦି ଡିସଏଙ୍ଗେଜମେଣ୍ଟର କଥା ହେଲା, ତାହେଲେ ମଧ୍ୟ ଯଦି ଦୁଇ ଦେଶ ମାନିବାକୁ ବାହାରିଲେ, ତେବେ ତାପରେ ସାଟେଲାଇଟର ଚିତ୍ର କାହିଁକି ଆମକୁ ମିଳୁଛି? ତାହାର ଅର୍ଥ ଗୋଟେ ସାଧାରଣ ଲୋକ ପାଇଁ କ'ଣ ବାର୍ତ୍ତା ରହିବ ଏ ସାଟେଲାଇଟ ଚିତ୍ର ଇମେଜ?
ନାଇଁ, ସାଧାରଣ ଲୋକ ପାଇଁ, ସାଧାରଣ ନାଗରିକ ପାଇଁ ବାର୍ତ୍ତା ହଉଛି ଗୋଟିଏ ଯେ ଭାରତ କୌଣସି ପ୍ରକାରରେ ନିଜର ଜାଗାକୁ ତାକୁ ଚାଇନାକୁ ଦବାର ନାହିଁ, ତାକୁ ଅକ୍ଷୁଣ୍ଣ ରଖିବାର। ଯାହା 1962ରେ ଆମେ ହରେଇଛୁ, ତାହା ତ ହରେଇଛୁ, ତାର ମଧ୍ୟ ଆମକୁ କ୍ଲେମ କରିବାର ଆବଶ୍ୟକତା ଅଛି। ପାକିସ୍ତାନ ଅଧିକୃତ କାଶ୍ମୀରକୁ କାଳେ ଆମେ କ୍ଲେମ କରିବୁ, ଚାଇନାରେ ଡର ରହିଛି, ପାକିସ୍ତାନରେ ସେ ଡର ରହିଛି, ସେଥିପାଇଁ ନେପାଳକୁ ୟୁଜ କରାଯାଉଛି। ଚାଇନା ନିଜେ ୟୁଜ କରିକି ଭାରତକୁ ବନ୍ଦ ରଖିବାକୁ ଚାହୁଁଛି। ଆମର ନଜରଟା ପାକିସ୍ତାନ ଅଧିକୃତ କାଶ୍ମୀର ନ ପଡୁ। ସାଧାରଣ ନାଗରିକ ଭିତରେ ଆମର ଗୋଟିଏ ଜିନିଷ ଯେ 20 ଜଣ ସୈନ୍ୟ ଶହୀଦ ହେଲା ପରେ ପ୍ରଧାନମନ୍ତ୍ରୀଙ୍କ ନିଶ୍ଚିତ ବଡ ଦାୟିତ୍ୱ ଯେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଚେଷ୍ଟା କରି 21 ନମ୍ବର ସୈନ୍ୟ ମୋର ଶହୀଦ ହେବା ଦରକାର ନୁହେଁ। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଭାରତ ଏବେ ଯୁଦ୍ଧ କଲେ କରୋନାରେ ଯୋଉ ଆମେ ଅର୍ଥନୈତିକ ଚାପରେ ଅଛୁ, ଆମେ ମଧ୍ୟ ଯୁଦ୍ଧ ପାଇଁ ରେଡି ନାହୁଁ। କିନ୍ତୁ ଚାଇନା ଯଦି ଆମ ଉପରେ ଯୁଦ୍ଧ ଥୋପିବ, ତାକୁ ସେତିକି ଜବାବ ଦେବାର ଆବଶ୍ୟକତା ଅଛି। ଭାରତ କେବଳ ସାମରିକ ନୁହେଁ, ଅର୍ଥନୈତିକ, ରାଜନୈତିକ, କୂଟନୈତିକ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚାଇନା ଉପରେ ପ୍ରେସର।
ସଂକ୍ଷେପରେ ଗୋଟେ ଛୋଟିଆ ଉତ୍ତର ଆପଣଙ୍କୁ ଗ୍ରହଣ କରିବି। ଯେତେବେଳେ କି ସବୁ କିଛି ଯୁଦ୍ଧ ବିମାନ, ଅସ୍ତ୍ରଶସ୍ତ୍ର ସେଠି ମଧ୍ୟ ମୁତୟନ ହୋଇସାରିଛି, ଭାରତ ତରଫରୁ ମଧ୍ୟ, ଚୀନ ତରଫରୁ ମଧ୍ୟ ସମାନ ଦେଖିବାକୁ ମିଳୁଛି ଦୃଶ୍ୟ, କିନ୍ତୁ ଆକାଶ ସେଠି ମୁତୟନ ହେବା ଏହା ଭାରତକୁ କେତେ ଶକ୍ତିଶାଳୀ କରିବ?
ଆକାଶ ମୁତୟନ ହବା ଜିନିଷଟା ଆମକୁ ସୂଚେଇ ଦଉଛି ଯେ ଭାରତ ଆଉ ଚାଇନା ଦ୍ଵାରା ଦେହବଳ ଦେଖେଇକିରି ଅଟକିବ ନାହିଁ। ବହୁତ ଦିନ ଧରିକି ଚାଇନା 1962 ପରେ ଭାରତର ନାଗରିକ ମାନଙ୍କ ମଧ୍ୟରେ ଏବଂ ରାଜନେତା ମାନଙ୍କ ମଧ୍ୟରେ ମଧ୍ୟ ଏ ଡର ଥିଲା ଏବଂ ସାମରିକ ସେନାରେ ମଧ୍ୟ ଡର ଥିଲା ଯେ ଚାଇନାକୁ ଆମେ ମଧ୍ୟ ପାରିବାନି, ଯୁଦ୍ଧ କରିବା ଆବଶ୍ୟକତା ନାହିଁ। ତେଣୁ ଭାରତ ଗୋଟେ କ୍ଲିୟର ମେସେଜ ଦେଇଛି, ଯଦି ତମେ ଲଢିବ, ନିୟମ ଉଲ୍ଲଂଘନ କରିବ ଆଉ ଭାରତ ଉପରେ ଆକ୍ରମଣ କରିବ, ଭାରତ ମଧ୍ୟ ବସିବନି, ତାର ମଧ୍ୟ ଠିକଣା ଜବାବ ଦେବ। କିନ୍ତୁ ଶାନ୍ତି ପାଇଁ ଠିକ ବ୍ୟବସ୍ଥା କ୍ରିଏଟ କରିବା ଆବଶ୍ୟକତା ଅଛି। ଏ ଦୁଇଟି ରାଷ୍ଟ୍ର ମୁହାଁମୁହିଁ ହବା ବିଶ୍ୱ ଶାନ୍ତି ପାଇଁ ଠିକ କଥା ନୁହେଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।